300 ଅଧ୍ୟାୟ ଯଦୁକୁଳ ସଂହାର। ରାଜା ପରୀକ୍ଷିତ ପଚାରିଲେ, ଭଗବାନ, ମହାଭାଗବତ ଉଦ୍ଧବ ବଦ୍ରିକାଶ୍ରମରୁ ଚାଲିଯିବା ପରେ ସକଳ ପ୍ରାଣୀଙ୍କର ଆତ୍ମା ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ କି ଲୀଳା କଲେ? ନିଜ କୁଳ ବ୍ରହ୍ମଶାପଗ୍ରସ୍ତ ହୋଇଯିବାରୁ ଯଦୁଭୂଷଣ ଶ୍ରୀକୃଷ୍ଣ ତାଙ୍କର ସେହି ନେତ୍ରାନନ୍ଦଦାୟକ କଳେବର ଲୀଳା କିପରି ସମ୍ବରଣ କଲେ? ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଏତେ ସୁନ୍ଦର ହୋଇଥିଲା ଯେ ଯେଉଁ ବ୍ରଜାଙ୍ଗନାମାନେ ସେଥିରେ ଥରେ ମାତ୍ର ଯେଉଁ ବ୍ରଜାଙ୍ଗନାମାନଙ୍କର ସେଥିରେ ଥରେ ମାତ୍ର ଦୃଷ୍ଟି ପଡ଼ିଯାଉଥିଲା, ସେମାନେ ସେ ସ୍ୱରୂପରୁ ନେତ୍ର ଫେରାଇ ନେବାକୁ ଆଦୌ ସମର୍ଥ ହୋଇପାରୁନଥିଲେ। ଯେଉଁ ଭକ୍ତମାନେ ବା ଯେଉଁ ରୁକ୍ମିଣୀ, ବ୍ରାହ୍ମଣ ପତ୍ନୀ ପ୍ରଭୃତି ଭଗବାନଙ୍କ ରୂପମାଧୁରୀର ବର୍ଣ୍ଣନା ଶୁଣିବାକୁ ପାଇଥିଲେ, ସେମାନଙ୍କ ଚିତ୍ତରେ ସେହି ରୂପମାଧୁରୀ ଏତେ ଗଭୀର ଭାବରେ ଅଙ୍କିତ ହୋଇଯାଇଥିଲା ଯେ ସେମାନଙ୍କ ଚିତ୍ତରୁ ତାହା ଆଉ କୌଣସି ମତେ ଲିଭି ପାରିନଥିଲା। ଯେଉଁ କବିମାନେ ଭଗବାନଙ୍କ ଶ୍ରୀଅଙ୍ଗର ଶୋଭା ବର୍ଣ୍ଣନା କଲେ, ସେମାନେ ସେ ଶୋଭା ପ୍ରତି ଏତେ ଅନୁରକ୍ତ ହୋଇଗଲେ ଯେ ଯେତେ ବର୍ଣ୍ଣନା କଲେ ବି ସେମାନେ ସେଥିରେ ତୃପ୍ତ ହୋଇପାରିଲେ ନାହିଁ। ପୁଣି ସେ ଶୋଭାର ବର୍ଣ୍ଣନାରୁ ସେମାନଙ୍କୁ ସମ୍ମାନ ବି ମିଳିଲା। ଅର୍ଜୁନଙ୍କ ରଥରେ ସାରଥି ରୂପରେ ବସିଥିବା ସେ ଶ୍ରୀକୃଷ୍ଣଙ୍କ ରୂପ ମାଧୁରୀ ଦେଖି ଯେଉଁ ବୀରମାନେ ମହାଭାରତ ଯୁଦ୍ଧରେ ପ୍ରାଣ ହରାଇଥିଲେ, ସେମାନେ ସାରୂପ୍ୟ ମୁକ୍ତି ପାଇଗଲେ। ଭଗବାନଙ୍କର ଯେଉଁ କଳେବର ଏତେ ମନୋହର ହୋଇଥିଲା, ସେ ଅପୂର୍ବ କଳେବର ସେ ପରିତ୍ୟାଗ କଲେ କିପରି? ଶ୍ରୀ ଶୁକଦେବ କହିଲେ, ପରୀକ୍ଷିତ, ଆକାଶ, ପୃଥିବୀ ଓ ଅନ୍ତରୀକ୍ଷରେ ବଡ଼ ବଡ଼ ଉତ୍ପାତ ଓ ଅପଶକୁନ ଦେଖିବାକୁ ପାଇ ଭଗବାନ ଶ୍ରୀକୃଷ୍ଣ ସୁଧର୍ମା ସଭାରେ ବସିଥିବା ଯଦୁବଂଶୀମାନଙ୍କୁ କହିଲେ, ହେ ଶ୍ରେଷ୍ଠ ଯଦୁବଂଶୀଗଣ, ଆପଣମାନେ ତ ଦେଖୁଥିବେ ଯେ ଦ୍ୱାରକାରେ କିପରି ଅତି ଭୟଙ୍କର ଉତ୍ପାତ ଅର୍ଥାତ୍ ଅଶୁଭ ଲକ୍ଷଣ ସବୁ ଦେଖାଦେଲାଣି। ଏହା ସାକ୍ଷାତ ଯମରାଜାଙ୍କ ଧ୍ୱଜା ପରି ଆମର ଘୋର ଅନିଷ୍ଟର ସୂଚନା ଦେଉଛି। ତେଣୁ ଆମେ ଏଠାରେ ମୁହୂର୍ତ୍ତଟାଏ ମଧ୍ୟ ରହିବା ଉଚିତ ନୁହେଁ। ସ୍ତ୍ରୀଲୋକମାନେ, ଶିଶୁମାନେ ଓ ବୃଦ୍ଧମାନେ ଶଙ୍ଖଧର କ୍ଷେତ୍ରକୁ ଚାଲିଯାଆନ୍ତୁ ଏବଂ ଆସ, ଆମେ ସମସ୍ତେ ପ୍ରଭାସ କ୍ଷେତ୍ରକୁ ଚାଲିଯିବା। ଆପଣମାନେ ଜାଣନ୍ତି ଯେ ସେଠାରେ ସରସ୍ୱତୀ ନଦୀ ପଶ୍ଚିମ ଦିଗରୁ ପ୍ରବାହିତ ହୋଇ ସମୁଦ୍ରରେ ପଡ଼ିଛି। ସେଠାରେ ଆମେ ସ୍ନାନ କରି ପବିତ୍ର ହୋଇ ଉପବାସ କରିବା ଏବଂ ଦେବ ବିଗ୍ରହମାନଙ୍କୁ ପବିତ୍ର ଜଳରେ ସ୍ନାନ କରାଇ ଚନ୍ଦନାଦି ସାମଗ୍ରୀରେ ଏକାଗ୍ର ଚିତ୍ତରେ ପୂଜା କରିବା। ସେଠାରେ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱସ୍ତିବାଚନ କରାଇବା ପରେ ଗୋ, ଭୂମି, ସ୍ୱର୍ଣ୍ଣ, ବସ୍ତ୍ର, ହାତୀ, ଘୋଡ଼ା, ରଥ, ଗୃହ ଆଦି ଦାନ କରି ସେମାନଙ୍କୁ ସତ୍କାର କରିବା। ଏହି ବିଧି ସକଳ ପ୍ରକାର ଅମଙ୍ଗଳ ନାଶ କରେ ଏବଂ ଏହା ହେଉଛି ପରମ ମଙ୍ଗଳକାରକ। ହେ ଶ୍ରେଷ୍ଠ ଯଦୁବଂଶୀଗଣ, ଦେବତା, ବ୍ରାହ୍ମଣ ଓ ଗୋରୁଙ୍କୁ ପୂଜା କରିବା ହେଉଛି ମନୁଷ୍ୟ ଜନ୍ମର ପରମ ଲାଭ। ହେ ପରୀକ୍ଷିତ, ଭଗବାନଙ୍କ କଥା ଶୁଣି ଯଦୁବଂଶର ସବୁ ବୃଦ୍ଧ ଲୋକେ ହଁ, ସେପରି କରିବା କହି ତାଙ୍କୁ ସମର୍ଥନ କଲେ ଏବଂ ଅବିଳମ୍ବେ ନୌକାମାନଙ୍କରେ ସମୁଦ୍ର ପାରି ହୋଇ ରଥ ଚଢ଼ି ପ୍ରଭାସ କ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ସେଠାରେ ପହଞ୍ଚି ଯାଦବମାନେ ଯଦୁପତି ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ଅନୁସାରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହିତ ଶାନ୍ତି ପାଠ ତଥା ସବୁପ୍ରକାର ମଙ୍ଗଳକୃତ୍ୟ କଲେ। ସେମାନେ ଏସବୁ ତ କଲେ, କିନ୍ତୁ ଦୈବ ସେମାନଙ୍କର ବୁଦ୍ଧି ହରଣ କରିନେଇଥିବାରୁ ସେମାନେ ସେଠାରେ ମୈରୟକ ନାମକ ମଦ୍ୟପାନ କଲେ। ସେ ମଦ୍ୟର ନିଶାରେ ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ତାହା ଖାଇବାକୁ ସିନା ମିଠା, କିନ୍ତୁ ପରିଣାମରେ ତାହା ସର୍ବନାଶ କରିଦେଇଥାଏ। ଏତାଦୃଶ ଉତ୍କଟ ମଦ୍ୟପାନ କରି ସମସ୍ତେ ଉନ୍ମତ୍ତ ହୋଇଗଲେ ଏବଂ ସେହି ଗର୍ବୀ ବୀରମାନେ ନିଜ ନିଜ ମଧ୍ୟରେ ଲଢ଼େଇ ଝଗଡ଼ା ଆରମ୍ଭ କରିଦେଲେ। ସତ କହିବାକୁ ଗଲେ ଶ୍ରୀକୃଷ୍ଣଙ୍କ ମାୟାରେ ହିଁ ସେମାନେ ଏପରି ମୂଢ଼ବୁଦ୍ଧି ହୋଇଗଲେ। ସେମାନେ କ୍ରୋଧଭର ହୋଇ ଏକ ଆରେକକୁ ଆକ୍ରମଣ କଲେ ଓ ଧନୁଶର, ଖଣ୍ଡା, ଭାଲା, ଗଦା, ତୋମର ଓ ରୁଷ୍ଟି ଆଦି ଅସ୍ତ୍ରଶସ୍ତ୍ର ଧରି ସେ ସମୁଦ୍ର ତଟରେ ହିଁ ଏକ ଆରେକ ସାଙ୍ଗରେ ଯୁଦ୍ଧ କରିବାକୁ ଲାଗିଲେ। ନିଶାଗ୍ରସ୍ତ ଯଦୁବଂଶୀମାନେ ରଥ, ହାତୀ, ଘୋଡ଼ା, ଗଧ, ଓଟ, ଖଚର, ବଳଦ, ମହିଷୀ ଓ ମନୁଷ୍ୟମାନଙ୍କ ଉପରେ ଚଢ଼ି ଏକ ଆରେକକୁ ଶର ମାରି ଆହତ କରିଦେଲେ। ଦେଖି ମନେହେଲା ବଣୁଆ ହାତୀମାନେ ଲଢ଼େଇ କରି ଏକ ଆରେକକୁ ଦାନ୍ତରେ ଫାଡ଼ି ଦେଉଛନ୍ତି କି। ସମସ୍ତଙ୍କ ଯାନବାହନରେ ଧ୍ୱଜା ଉଡ଼ୁଥାଏ। ପଦାତିକ ସୈନ୍ୟମାନେ ବି ନିଜ ନିଜ ମଧ୍ୟରେ ଲଢ଼ୁଥାନ୍ତି। ପ୍ରଦ୍ୟୁମ୍ନ ଶାମ୍ବଙ୍କ ସହିତ, ଅକ୍ରୂର ଭୋଜଙ୍କ ସହିତ, ଅନିରୁଦ୍ଧ ସାତ୍ୟକୀଙ୍କ ସହିତ, ସୁଭଦ୍ର ସଂଗ୍ରାମଜିତଙ୍କ ସହିତ, ଶ୍ରୀକୃଷ୍ଣଙ୍କ ଭାଇ ଗଦ ସେହି ଗଦ ନାମଧାରୀ ତାଙ୍କର ପୁତ୍ର ସହିତ ଏବଂ ସୁମିତ୍ର ସୁରଥଙ୍କ ସହିତ ଯୁଦ୍ଧରେ ମାତିଗଲେ। ସେମାନେ ସମସ୍ତେ ଥିଲେ ପ୍ରବଳ ପରାକ୍ରମୀ ଯୋଦ୍ଧା ଏବଂ କ୍ରୋଧଭର ହୋଇ ସେମାନେ ଏକ ଆରେକକୁ ମାରିବା ନିମନ୍ତେ ପଣ କରି ଯୁଦ୍ଧ କରୁଥିଲେ। ଏମାନଙ୍କ ଛଡ଼ା ନିଷଠ, ଉଲୂକ, ସହସ୍ରଜିତ, ଶତଜିତ, ଭାନୁ ଆଦି ଯାଦବ ମଧ୍ୟ ଏକ ଆରେକ ଉପରେ ଆକ୍ରମଣ କଲେ। ଭଗବାନଙ୍କ ମାୟା ତ ସେମାନଙ୍କୁ ବିମୋହିତ କରିଦେଇଥିଲା ଏବଂ ତା ଉପରେ ମଦ୍ୟନିଶା ମଧ୍ୟ ସେମାନଙ୍କୁ ଅନ୍ଧ କରିଦେଇଥିଲା। ଦାଶାହ, ବୃଷ୍ଣି, ଅନ୍ଧକ, ଭୋଜ, ସାତ୍ୱତ, ମଧୁ, ଅର୍ବୁଦ, ମାଥୁର, ସୁରସେନ, ବିସର୍ଜନ, କୁକୁର ଓ କୁନ୍ତୀ ଆଦି ବଂଶର ଲୋକେ ସୌହାର୍ଦ୍ଦ୍ୟ ପ୍ରେମ ଭୁଲିଯାଇ ପରସ୍ପରକୁ ମାରିବାରେ ମାତିଗଲେ। ମୂଢ଼ତାବଶତଃ ପୁଅ ବାପାକୁ, ଭାଇ ଭାଇକୁ, ଭଣଜା ମାମୁଁକୁ, ନାତି ଅଜାକୁ, ମିତ୍ର ମିତ୍ରକୁ, ବନ୍ଧୁ ବନ୍ଧୁକୁ, ଦାଦା ପୁତୁରାକୁ ତଥା କୋଟି ଜ୍ଞାତିକୁଟୁମ୍ବ ଲୋକେ ପରସ୍ପର ମଧ୍ୟରେ ହଣାହଣି ମରାମରି ହେଲେ। ଶେଷରେ ସେମାନଙ୍କର ସବୁ ଶର ଯେତେବେଳେ ସରିଗଲା, ଧନୁ ଭାଙ୍ଗିଗଲା, ଅସ୍ତ୍ରଶସ୍ତ୍ର ନଷ୍ଟଭ୍ରଷ୍ଟ ହୋଇଗଲା, ସେମାନେ ସମୁଦ୍ର ତଟରୁ ଉଠିଥିବା ଏରକା ନାମକ କଣ୍ଟକିତ ଘାସ ମୁଠା ମୁଠା ଉପାଡ଼ି ସେଥିରେ ପିଟାପିଟି କରିବା ଆରମ୍ଭ କରିଦେଲେ। ସେ ଏରକା ଘାସ ଜାତ ହୋଇଥିଲା ଋଷିମାନଙ୍କ ଶାପରୁ ଉତ୍ପନ୍ନ ହୋଇଥିବା ଲୁହା ମୂଷଳର ଚୂର୍ଣ୍ଣରୁ। ହେ ରାଜନ୍, ସେହି ଘାସକୁ ମୁଠାଏ ଲେଖାଏଁ ଧରି ଉପାଡ଼ୁ ଉପାଡ଼ୁ ତାହା ବଜ୍ରତୁଲ୍ୟ କଠୋର ମୁଦ୍ଗରରେ ପରିଣତ ହୋଇଯାଉଥିଲା। ଏପରି ଭାବରେ ସମସ୍ତଙ୍କ ହାତରେ ଲୌହ ମୁଦ୍ଗର ହୋଇଗଲା ଏବଂ ତାହାରି ଦ୍ୱାରା ସେମାନେ ଏକ ଆରେକକୁ ରୋଷଭର ହୋଇ ପ୍ରହାର କଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବାରଣ କରିବାରୁ ସେମାନେ ଶ୍ରୀକୃଷ୍ଣଙ୍କୁ ଓ ତାଙ୍କ ଭାଇ ବଳରାମଙ୍କୁ ମଧ୍ୟ ନିଜର ଶତ୍ରୁ ବୋଲି ଭାବିଲେ। ସେ ଆତତାୟୀମାନେ ଏତେ ଜ୍ଞାନଶୂନ୍ୟ ହୋଇଯାଇଥିଲେ ଯେ ସେମାନେ କୃଷ୍ଣ ବଳରାମଙ୍କୁ ମଧ୍ୟ ମାରିବାକୁ ଗୋଡ଼ାଇ ଆସିଲେ। ହେ କୁରୁନନ୍ଦନ, ଏଥର ଭଗବାନ ଶ୍ରୀକୃଷ୍ଣ ବଳରାମ ମଧ୍ୟ କ୍ରୋଧଭର ହୋଇ ଯୁଦ୍ଧଭୂମିରେ ବୁଲି ବୁଲି ଏରକରୂପୀ ମୁଦ୍ଗରରେ ସେମାନଙ୍କୁ ପ୍ରହାର କଲେ। ବାଉଁଶରେ ବାଉଁଶ ଘଷି ହୋଇ ସେଥିରୁ ବାହାରୁଥିବା ଅଗ୍ନି ଯେପରି ସମଗ୍ର ବାଉଁଶ ବଣକୁ ପୋଡ଼ି ଭସ୍ମ କରିଦିଏ, ବ୍ରହ୍ମଶାପରେ ଗ୍ରସ୍ତ ଓ କୃଷ୍ଣମାୟାରେ ମୋହିତ ଯଦୁବଂଶୀମାନଙ୍କର ସ୍ପର୍ଦ୍ଧାମୂଳକ କ୍ରୋଧ ସେହିପରି ସେମାନଙ୍କୁ ସଂହାର କରିଦେଲା। ନିଜ କୁଳର ସବୁ ଯଦୁବଂଶୀମାନଙ୍କ ସଂହାର ହୋଇଯିବ ଦେଖି ଭଗବାନ ଶ୍ରୀକୃଷ୍ଣ ଭାବିଲେ, ଯାହା ହେଉ, ପୂର୍ବରୁ ହୋଇଥିବା ଦୁଷ୍ଟମାନଙ୍କ ସଂହାର ପରେ ପୃଥିବୀରେ ଯାହା କିଛି ଭାର ବାକି ରହିଥିଲା, ଏବେ ତାହା ମଧ୍ୟ ହାଲୁକା ହୋଇଗଲା। ହେ ପରୀକ୍ଷିତ, ବଳରାମ ସମୁଦ୍ର ତଟରେ ବସି ଏକାଗ୍ର ଚିତ୍ତରେ ପରମାତ୍ମା ଚିନ୍ତନ କରି ନିଜ ଆତ୍ମାକୁ ଆତ୍ମସ୍ୱରୂପରେ ମିଶାଇ ଦେଲେ ଏବଂ ଏପରି ଭାବରେ ଭୂଲୋକ ଛାଡ଼ି ଚାଲିଗଲେ। ବଡ଼ ଭାଇ ବଳରାମ ପରମପଦରେ ଲୀନ ହୋଇଯିବାରୁ ତାହା ଦେଖି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋଟିଏ ଅଶ୍ୱତ୍ଥ ମୂଳକୁ ଯାଇ ଭୂମି ଉପରେ ମୌନ ହୋଇ ବସିଲେ। ଭଗବାନ ସେତେବେଳେ ଚତୁର୍ଭୁଜ ରୂପ ଧାରଣ କରି ସ୍ୱକୀୟ ଅଙ୍ଗକାନ୍ତିରେ ଧୂମରହିତ ଦେଦୀପ୍ୟମାନ ଅଗ୍ନି ପରି ଦଶ ଦିଗକୁ ଉଦ୍ଭାସିତ କରିଦେଉଥିଲେ। ବର୍ଷାକାଳୀନ ମେଘ ସଦୃଶ ତାଙ୍କର ଶ୍ୟାମଳ ଶରୀରରୁ ତପ୍ତ ସୁବର୍ଣ୍ଣ ପରି ଜ୍ୟୋତି ବିଚ୍ଛୁରିତ ହେଉଥାଏ। ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଶୋଭା ପାଉଥାଏ। ସେ ପୀତାମ୍ବର ପିନ୍ଧିଥାନ୍ତି ଓ କାନ୍ଧରେ ଚଦର ପକାଇଥାନ୍ତି। ତାଙ୍କର ସ୍ୱରୂପ ଅତି ମଙ୍ଗଳମୟ ହୋଇଥାଏ। ମୁଖକମଳରେ ଶୋଭା ପାଉଥାଏ ସୁନ୍ଦର ମୃଦୁହାସର ରେଖା। କପାଳ ଉପରକୁ ନୀଳକୁନ୍ତଳ ଝୁଲି ଆସି ବଡ଼ ମନୋହର ଦିଶୁଥାଏ। ପଦ୍ମ ସଦୃଶ ସୁନ୍ଦର ଓ ସୁକୁମାର ନେତ୍ର। କର୍ଣ୍ଣରେ ଝୁଲୁଥାଏ ଝଲମଲ ହେଉଥିବା ମକର କୁଣ୍ଡଳ। କଟିରେ ଅଣ୍ଟା ସୂତା, କାନ୍ଧରେ ପଇତା, ମସ୍ତକରେ ମୁକୁଟ, କରରେ କଙ୍କଣ, ବାହୁରେ ବାଜୁବନ୍ଧ, ବକ୍ଷସ୍ଥଳରେ ମଣିହାର, ଚରଣରେ ନୂପୁର, ଅଙ୍ଗୁଳିମାନଙ୍କରେ ମୁଦ୍ରିକା ଏବଂ ଗଳାରେ କୌସ୍ତୁଭମଣି ଶୋଭା ପାଉଥାଏ। ଅଜନଲମ୍ବିତ ବନମାଳା ବଡ଼ ସୁନ୍ଦର ଦିଶୁଥାଏ। ଶଙ୍ଖ, ଚକ୍ର, ଗଦା ଆଦି ଆୟୁଧ ମୂର୍ତ୍ତିମାନ ହୋଇ ପ୍ରଭୁଙ୍କର ସେବା କରୁଥାନ୍ତି। ଭଗବାନ ନିଜର ଡାହାଣ ଜଙ୍ଘରେ ବାମ ଚରଣ ରଖି ବସିଥାନ୍ତି। ଲାଲ ଲାଲ ତଳିପା ରକ୍ତପଦ୍ମ ପରି ଦିଶୁଥାଏ। ହେ ପରୀକ୍ଷିତ, ଜରା ନାମକ ଜଣେ ଶବର ଥିଲା। ସେ ପୂର୍ବୋକ୍ତ ମୂଷଳରେ ଚୂର୍ଣ୍ଣ ନ ହୋଇ ରହିଯାଇଥିବା ଲୌହ ଖଣ୍ଡଟି ପାଇ ତାକୁ ନିଜ ଶରମୁନରେ ମୁନ ରୂପେ ଲଗାଇଥିଲା। ସେ ଶିକାର ଖୋଜି ଖୋଜି ବୁଲୁଥିଲା। ଦୂରରୁ ଭଗବାନଙ୍କର ଲାଲ ଲାଲ ତଳିପା ଦେଖି ତାକୁ ଲାଗିଲା ତାହା ହେଉଛି ହରିଣୀର ମୁଖ। ସେଠାରେ ହରିଣୀଟି ଅଛି ବୋଲି ଭାବି ସେ ଶର ମାରିଦେଲା। ତାପରେ ସେ ଧାଇଁ ଆସି ପାଖରେ ପହଞ୍ଚି ଦେଖେ ତ ସେ ହେଉଛନ୍ତି ସ୍ୱୟଂ ଚତୁର୍ଭୁଜ ଭଗବାନ। ସେ ତ ଅପରାଧ କରିସାରିଥିଲା। ତେଣୁ ଏ ଦୃଶ୍ୟ ଦେଖି ସେ ଭୟରେ ଥରିବାକୁ ଲାଗିଲା ଏବଂ କ୍ଷମା ମାଗିବା ପାଇଁ ଅସୁରବଂଶ ବିନାଶକାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମଥା ରଖି ଲମ୍ବ ହୋଇ ତଳେ ପଡ଼ିଗଲା। ସେ କହିଲା, ହେ ମଧୁସୂଦନ, ମୁଁ ଅଜାଣତରେ ଏହି ପାପ କରିଦେଲି। ମୁଁ ଘୋର ପାପୀ। କିନ୍ତୁ ଆପଣ ତ ପରମ ଯଶସ୍ୱୀ, ନିର୍ବିକାର। ଆପଣ କୃପା କରି ମୋ ଅପରାଧ କ୍ଷମା କରନ୍ତୁ। ହେ ସର୍ବବ୍ୟାପକ ସର୍ବଶକ୍ତିମାନ ପ୍ରଭୁ, ମହାତ୍ମାମାନେ କହନ୍ତି, ଆପଣଙ୍କୁ ସ୍ମରଣ କରିବା ମାତ୍ରେ ମନୁଷ୍ୟର ଅଜ୍ଞାନ ଅନ୍ଧକାର ନଷ୍ଟ ହୋଇଯାଏ। କିନ୍ତୁ କେଡ଼େ ଦୁଃଖର କଥା ଯେ ମୁଁ ସାକ୍ଷାତ ଆପଣଙ୍କର ହିଁ ଅନିଷ୍ଟ କରିଦେଲି। ହେ ବୈକୁଣ୍ଠନାଥ, ମୁଁ ହେଉଛି ନିରପରାଧ ହରିଣୀମାନଙ୍କୁ ମାରୁଥିବା ମହାପାପୀ। ଆପଣ ମୋତେ ଏଇକ୍ଷଣି ମାରିଦିଅନ୍ତୁ, ତାହେଲେ ମୁଁ ଆଉ ଅପରାଧ କରିପାରିବି ନାହିଁ। ତାହେଲେ ମୁଁ ଆଉ କେବେ ଆପଣଙ୍କ ପରି ମହାପୁରୁଷଙ୍କ ପ୍ରତି ଅପରାଧ କରିପାରିବି ନାହିଁ। ଆପଣଙ୍କ ଯୋଗମାୟାରେ ରଚିତ ଏହି ବିଶ୍ୱ ବିଷୟରେ ବ୍ରହ୍ମା, ତାଙ୍କ ପୁତ୍ରଗଣ, ରୁଦ୍ର ଆଦି ତଥା ବାଣୀର ଅଧିଷ୍ଠାତା ବୃହସ୍ପତି ଆଦି ବି ଠିକ୍ ରୂପେ ଜାଣିପାରନ୍ତି ନାହିଁ। କାରଣ ସେମାନଙ୍କର ଦୃଷ୍ଟି ଆପଣଙ୍କ ମାୟା ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ତେବେ ମୋ ପରି ଜଣେ ପାପଯୋନି ଜାତ ପ୍ରାଣୀ ବା ସେ ବିଷୟରେ କ'ଣ ଜାଣିପାରିବ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଜରା ଶବର, ତୁମେ ମନ ଦୁଃଖ କର ନାହିଁ। ଏସବୁ ଯାହା ହୋଇଛି ତାହା ମୋର ଇଚ୍ଛାରେ ହିଁ ହୋଇଛି। ତୁମେ ବର୍ତ୍ତମାନ ଏ ଦିବ୍ୟ ରଥରେ ବସି ବୈକୁଣ୍ଠ ଲୋକକୁ ଯାତ୍ରା କର। ଶ୍ରୀ ଶୁକଦେବ କହିଲେ, ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ନିଜ ଇଚ୍ଛାରେ ଶରଣ ଧାରଣ କରିଥିଲେ। ସେ ଜରାଶବରକୁ ଆଦେଶ ଦେବାରୁ ସେ ତାଙ୍କୁ ତିନିଥର ପରିକ୍ରମା କରି ନମସ୍କାର କଲା ଏବଂ ସେଠାରେ ଆସି ପହଞ୍ଚିଥିବା ବିମାନରେ ବସି ସ୍ୱର୍ଗଲୋକକୁ ଚାଲିଗଲା। ଦର୍ଶକ ବନ୍ଧୁ, ଏଇ ଜରାଶବର ଥିଲା ତ୍ରେତୟା ଯୁଗର, ଏଇ ଜରାଶବର ଥିଲେ ତ୍ରେତୟା ଯୁଗର ଅଙ୍ଗଦ। ସେ ରାମଚନ୍ଦ୍ରଙ୍କର ବୈକୁଣ୍ଠ ଗମନ ପୂର୍ବରୁ ରାମଚନ୍ଦ୍ରଙ୍କୁ ଏହି ବର ମାଗିଥିଲେ ଯେ ତୁମେ ଯେପରି ମୋ ପିତାଙ୍କୁ ଗଛ ମଧ୍ୟରେ ଲୁଚି କରି ମାରିଛ, ସେହିପରି ମୁଁ ତୁମକୁ ଗଛ ମଧ୍ୟରେ ଲୁଚି ରହି ବଧ କରିବି। ଯେତେବେଳେ ଭଗବାନ ରାମଚନ୍ଦ୍ର ତଥାସ୍ତୁ ବୋଲି କହିଲେ ଏବଂ ସେ କହିଥିଲେ ଯେ ଦ୍ୱାପର ଯୁଗରେ ମୁଁ ଶ୍ରୀକୃଷ୍ଣ ରୂପରେ ଅବତାର ଗ୍ରହଣ କରିବି ଏବଂ ସେ ଦ୍ୱାପର ଏବଂ ଯଦୁବଂଶ ଧ୍ୱଂସ ପରେ ମୁଁ ଶିଆଳି ଲଟା ତଳେ ଆଶ୍ରୟ ନେଇଥିବି, ସେତେବେଳେ ତୁମେ ଜାରାଶବର ରୂପରେ ଆସି ମୋର ବଧ କରିବ। ଗୋଟିଏ ବର୍ଷ ବିତିଯିବା, ଏତେ ବର୍ଷ ବିତିଯିବା ପରେ ଜାରାଶବର ସେ କଥା ମନେ ନଥିଲା। କିନ୍ତୁ ତାକୁ ଯେତେବେଳେ ପ୍ରଭୁ ସେ କଥା ମନେ ପକାଇଦେଲେ, ସେ ଏସବୁ କଥା ଜାଣିବା ପରେ ପ୍ରଭୁଙ୍କୁ ପ୍ରଣାମ କରି ବୈକୁଣ୍ଠ ଲୋକକୁ ଚାଲିଗଲା। ସେ ଜରାଶବରକୁ ଆଦେଶ ଦେବାରୁ ସେ ତାଙ୍କୁ ତିନିଥର ପରିକ୍ରମା କରି ନମସ୍କାର କଲା ଏବଂ ସେଠାରେ ଆସି ପହଞ୍ଚିଥିବା ବିମାନରେ ବସି ସ୍ୱର୍ଗଲୋକକୁ ଚାଲିଗଲା। ସେପଟେ ଭଗବାନଙ୍କ ରଥର ସାରଥୀ ଦାରୁକ ପ୍ରଭୁ କୁଆଡ଼େ ଗଲେ ବୋଲି ଖୋଜୁଥାନ୍ତି।
ଦାରୁକ ଭଗବାନଙ୍କୁ ଖୋଜି ଖୋଜି ପ୍ରଭୁ ଧାରଣ କରିଥିବା ତୁଳସୀର ସୁଗନ୍ଧଯୁକ୍ତ ବାୟୁକୁ ଶୁଙ୍ଘି ଶୁଙ୍ଘି ସେହି ସୁଗନ୍ଧ ଆସୁଥିବା ଦିଗରେ ଆଗକୁ ଆଗକୁ ଚାଲିଲେ। ଯାଉ ଯାଉ ହଠାତ୍ ଦାରୁକ ଦେଖିବାକୁ ପାଇଲେ ଯେ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଛନ୍ତି। ଅତ୍ୟନ୍ତ ତେଜବାନ ଆୟୁଧମାନେ ମୂର୍ତ୍ତିମାନ ହୋଇ ପ୍ରଭୁଙ୍କ ସେବାରେ ସଂଲଗ୍ନ ଅଛନ୍ତି। ଭଗବାନଙ୍କୁ ଦେଖି ଦାରୁକଙ୍କ ହୃଦୟରେ ପ୍ରେମର ବନ୍ୟା ଆସିଗଲା। ତାଙ୍କ ନେତ୍ର ଅଶ୍ରୁ ଛଳଛଳ ହୋଇଗଲା। ସେ ରଥରୁ ତଳକୁ ଡେଇଁ ପଡ଼ି ପ୍ରଭୁଙ୍କ ଚରଣରେ ଲୋଟି ପଡ଼ିଲେ। ଭଗବାନଙ୍କୁ ପ୍ରାର୍ଥନା କରି ଦାରୁକ କହିଲେ, ପ୍ରଭୁ, ରାତିରେ ଚନ୍ଦ୍ର ଲୁଚିଗଲେ ଯେପରି ଦିଗ ବାରି ହୁଏ ନାହିଁ ତଥା ଅନ୍ଧକାର ହୋଇଗଲେ ଯେପରି କିଛି ଦେଖାଯାଏ ନାହିଁ, ଆପଣଙ୍କର ଏହି ପାଦପଦ୍ମ ଦେଖିବାକୁ ନ ପାଇ ମୋତେ ବି ସେପରି ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ମୋର ଦିଗ ଜ୍ଞାନ ରହୁନାହିଁ କି ମୋତେ ଶାନ୍ତି ମିଳୁନାହିଁ। ହେ ପରୀକ୍ଷିତ, ଦାରୁକ ଏପରି କହୁଛନ୍ତି, ଏପଟେ ତାଙ୍କ ଆଖି ଆଗରେ ଭଗବାନଙ୍କର ଗରୁଡ଼ଧ୍ୱଜ ରଥ ପତାକା ଘୋଡ଼ାଙ୍କ ସହିତ ଆକାଶ ମାର୍ଗରୁ ଉଡ଼ି ଚାଲିଗଲା। ରଥ ପଛେ ପଛେ ଭଗବାନଙ୍କର ଆୟୁଧ ସବୁ ମଧ୍ୟ ଚାଲିଗଲେ। ଏ ଘଟଣା ଦେଖି ଦାରୁକଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଭଗବାନ ତାଙ୍କୁ କହିଲେ, ହେ ଦାରୁକ, ତୁମେ ଏଥର ଦ୍ୱାରକା ଚାଲିଯାଅ ଏବଂ ସେଠାରେ ଲୋକଙ୍କୁ ଯଦୁବଂଶୀମାନଙ୍କର ପାରସ୍ପରିକ ସଂହାର, ଭାଇ ବଳରାମଙ୍କର ପରମଗତି ଓ ମୋର ସ୍ୱଧାମ ଗମନ କଥା ଜଣାଇଦିଅ।